ଶିକ୍ଷାଦାନ କାର୍ଯ୍ୟକ୍ରମକୁ ପୁଣି ଥରେ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଗତ କ୍ଲାସ୍ ମାନଙ୍କରେ ତମମାନେ ପିଏଚ୍ କ'ଣ, ଗୋଟିଏ ଅମ୍ଳ ଏବଂ କ୍ଷାରକର ପିଏଚ୍ କିପରି ନିର୍ଣ୍ଣୟ କରାଯାଏ ଏବଂ ଆମ ଦୈନନ୍ଦିନ ଜୀବନରେ ପିଏଚ୍ର କ'ଣ ଗୁରୁତ୍ୱ ରହିଛି, ସେ ବିଷୟରେ ଆମେ ବିଶେଷ ଭାବରେ ଆଲୋଚନା କରିଥିଲେ। ଏବଂ ଆଜି ଆମେ ଆଉ ଟିକେ ଆଗକୁ ଯିବା। ଆମ ଦୈନନ୍ଦିନ ଜୀବନରେ ଦେଖୁଥିବା ଅନେକ ଗୁଡ଼ିଏ ଲବଣ। ତ ପିଲାମାନେ, ତମକୁ ଗଲାଥର ଆମେ କହିଥିଲୁ ଯେ ଲବଣ କିପରି ସୃଷ୍ଟି ହୁଏ। ଗୋଟିଏ ଅମ୍ଳ ସହିତ କ୍ଷାର ଯେତେବେଳେ ରାସାୟନିକ ପ୍ରତିକ୍ରିୟା କରେ, ସେତେବେଳେ ଯେ ଲବଣ ଏବଂ ତା ସହିତ ଜଳର ସୃଷ୍ଟି ହୁଏ। ତାର ଗୋଟିଏ ଉଦାହରଣ ଆମେ ନେଇଥିଲେ, ସୋଡିୟମ ହାଇଡ୍ରୋକ୍ସାଇଡ ସହିତ HCl ବା ଲଘୁ ଲବଣାମ୍ଳର ରାସାୟନିକ ପ୍ରତିକ୍ରିୟା କରାଇଥିଲେ ଏବଂ ସେଇଠୁ ଆମେ ପାଇଥିଲେ ସୋଡିୟମ କ୍ଲୋରାଇଡ ବା ଖାଇବା ଲୁଣ ଏବଂ ଜଳ। ତ ଏଇ ଯୋଉ ଖାଇବା ଲୁଣ, ତାକୁ ଆମେ କହୁ ଗୋଟେ ଲବଣ। ଠିକ ସେଇଭଳି ମୁଁ ଆଜି କେତେ ଗୁଡ଼ିଏ ଲବଣ ନେଇଛି ଏବଂ ତାର ପିଏଚ୍ କ'ଣ ବା ତାର ପିଏଚ୍ କେତେ ହେବ, ତାହା ଆମେ ବର୍ତ୍ତମାନ ନିର୍ଣ୍ଣୟ କରିବା। ମୁଁ ବର୍ତ୍ତମାନ କିଛି ଲବଣ ନେଇଛି ଏବଂ ସେମାନଙ୍କର ବର୍ତ୍ତମାନ ଆମେ ପିଏଚ୍ ଟେଷ୍ଟ କରିବା। ତ ସାଧାରଣତଃ ଆମେ ପିଏଚ୍ ଟେଷ୍ଟ କଲାବେଳେ ପିଏଚ୍ ପେପର ବ୍ୟବହାର କରୁ। ଆଉ ଗୋଟେ ଆସେ ୟୁନିଭର୍ସାଲ ଇଣ୍ଡିକେଟର ସଲ୍ୟୁସନ, ଏହାକୁ କିଛି ପିଏଚ୍ ସଲ୍ୟୁସନ ମଧ୍ୟ କହନ୍ତି। ବର୍ତ୍ତମାନ ପିଏଚ୍ ପେପର ଯେମିତି କାମ କରେ, ଏ ସଲ୍ୟୁସନ ମଧ୍ୟ ଠିକ ସେଇଭଳି କାମ କରେ। ତ ମୁଁ ବର୍ତ୍ତମାନ ନେଇଛି ଗୋଟିଏ ଟେଷ୍ଟ ଟ୍ୟୁବରେ ସୋଡିୟମ କାର୍ବୋନେଟର ଜଳୀୟ ଦ୍ରବଣ, ସୋଡିୟମ କାର୍ବୋନେଟର ଜଳୀୟ ଦ୍ରବଣ ନେଇଛି। ଆଉ ଗୋଟିଏ ଟେଷ୍ଟ ଟ୍ୟୁବରେ ନେଇଛି କପର ସଲଫେଟର ଜଳୀୟ ଦ୍ରବଣ ଏବଂ ଆଉ ଗୋଟିଏ ଟେଷ୍ଟ ଟ୍ୟୁବରେ ନେଇଛି ସୋଡିୟମ ବାଇକାର୍ବୋନେଟର ଜଳୀୟ ଦ୍ରବଣ। ବର୍ତ୍ତମାନ ଏମାନଙ୍କର ପିଏଚ୍ ଆମେ ପରୀକ୍ଷା କରିବା। ତ ଏ ଯେଉଁ ପିଏଚ୍ ସଲ୍ୟୁସନ ବା ୟୁନିଭର୍ସାଲ ଇଣ୍ଡିକେଟର ସଲ୍ୟୁସନ ଅଛି, ତ ସେଥିରୁ ନେଇ ଗୋଟିଏ ଟୋପା ମୁଁ ପ୍ରଥମ ଟେଷ୍ଟ ଟ୍ୟୁବରେ ପକାଉଛି। ଦେଖ ପିଲାମାନେ, ସେ ପ୍ରଥମ ଟେଷ୍ଟ ଟ୍ୟୁବର ରଙ୍ଗ ବା ପ୍ରଥମ ଟେଷ୍ଟ ଟ୍ୟୁବରେ ଯେଉଁ ଦ୍ରବଣଟି ଥିଲା, ତାର ରଙ୍ଗ ବାଇଗଣୀ ହେଇଯାଇଛି। ତ ବର୍ତ୍ତମାନ ତମେ ଯୋଉ ଆଗରୁ ପିଏଚ୍ ସ୍କେଲ କଥା କୁହାଯାଇଥିଲା, ସେଇ ସ୍କେଲ ସହିତ ତୁଳନା କର, ଏହା ଅମ୍ଳୀୟ ନା କ୍ଷାରୀୟ? ଦ୍ୱିତୀୟ ଟେଷ୍ଟ ଟ୍ୟୁବରେ ମୁଁ ମଧ୍ୟ କିଛି ୟୁନିଭର୍ସାଲ ଇଣ୍ଡିକେଟର ସଲ୍ୟୁସନ ମୁଁ ପକାଉଛି ଏବଂ ଦେଖ କଣ ହଉଛି। ସେଇ ଯୋଉ ଦ୍ରବଣଟି ଥିଲା, ତାହା ଈଷତ୍ ସବୁଜ ରଙ୍ଗରେ ପରିଣତ ହେଇଛି। ଶେଷ ଟେଷ୍ଟ ଟ୍ୟୁବ, ଯୋଉଠି ଆମେ ନେଇଥିଲେ ସୋଡିୟମ ବାଇକାର୍ବୋନେଟ, ସେଥିରେ ମଧ୍ୟ ମୁଁ କିଛି ଟୋପା ୟୁନିଭର୍ସାଲ ଇଣ୍ଡିକେଟର ପକାଉଛି। ତାହା ମଧ୍ୟ ଦେଖ ବାଇଗଣୀ ରଙ୍ଗ ହେଇଗଲା। ତ ପିଲାମାନେ, ତମେ ଏହାପରେ ଆମର ଯୋଉ ପିଏଚ୍ ସ୍କେଲ ରହିଛି, ସେଇ ସ୍କେଲ ସହିତ ତୁଳନା କରି କୋଉଟା ଅମ୍ଳୀୟ ଲବଣ, କୋଉଟା କ୍ଷାରୀୟ ଲବଣ ଏବଂ କୋଉଟା ନିରପେକ୍ଷ ଲବଣ, ତାହା ଜାଣିପାରିବ। ଆମେ ଆଗରୁ ପଢିଥିଲେ, ଯଦି ପିଏଚ୍ 7ରୁ କମିଗଲା, ତାହା ହେଉଛି ଅମ୍ଳୀୟ, ଯଦି 7ରୁ ଅଧିକା ହେଲା, ତାହା ହେଉଛି କ୍ଷାରୀୟ ଏବଂ ଯଦି 7 ରହିଲା, ତାହା ହେଉଛି ନିରପେକ୍ଷ। ଯେମିତି ଅମ୍ଳ ଏବଂ କ୍ଷାର କ୍ଷେତ୍ରରେ ପିଏଚ୍ ନିର୍ଣ୍ଣୟ କରାଯାଏ, ଲବଣ କ୍ଷେତ୍ରରେ ମଧ୍ୟ ଠିକ ସେଇଭଳି ନିର୍ଣ୍ଣୟ କରାଯାଏ। ଏଥିରେ ଆମେ ଗୋଟିଏ କଥା ଲକ୍ଷ୍ୟ କରିବା ଉଚିତ ଯେ ଦୁର୍ବଳ କ୍ଷାରକ ସହିତ ଯଦି ଆମେ ସବଳ ଅମ୍ଳର ରାସାୟନିକ ପ୍ରତିକ୍ରିୟା କରିବା, ତାହେଲେ ଯେଉଁ ଲବଣଟି ପାଇବା ତାହା ହେବ ଅମ୍ଳୀୟ ଏବଂ ତାର ଯୋଉ ପିଏଚ୍ ହେବ 7ରୁ କମ। ଠିକ ସେଇଭଳି ସବଳ କ୍ଷାରକ ସହିତ ଯଦି ସବଳ ଅମ୍ଳର ରାସାୟନିକ ପ୍ରତିକ୍ରିୟା କରେଇବା, ଆମେ ଯୋଉ ଲବଣଟି ପାଇବା ସେଇଠୁ, ତାହା ହେବ ନିରପେକ୍ଷ ଲବଣ ଏବଂ ତାର ପିଏଚ୍ ହେବ ଏକ୍ଜାକ୍ଟଲି 7। ଠିକ ସେଇଭଳି ସବଳ କ୍ଷାରକ ସହିତ ଯଦି ଆମେ ଗୋଟିଏ ଦୁର୍ବଳ ଅମ୍ଳର ରାସାୟନିକ ପ୍ରତିକ୍ରିୟା କରିବା, ତାହେଲେ ସେଇଠୁ ଆମେ ପାଇବା ଗୋଟିଏ କ୍ଷାରୀୟ ଲବଣ, ଯାହାର ପିଏଚ୍ କି ହେବ 7ରୁ ଅଧିକ। ତ ବର୍ତ୍ତମାନ ମୁଁ ଯୋଉ ତିନୋଟି ଲବଣ ନେଇଥିଲି ଏବଂ ତାର ପିଏଚ୍ ପରୀକ୍ଷା କରିଥିଲି, ତୁମମାନେ ଭଲ ଭାବରେ ଅନୁମାନ କରିପାରିଥିବ ଯେ କେଉଁଟି କ୍ଷାରୀୟ, କେଉଁଟି ଅମ୍ଳୀୟ। ସେଥିରୁ ଯୋଉ ପର୍ଯ୍ୟବେକ୍ଷଣ ପାଇଲ, ତାକୁ ବର୍ତ୍ତମାନ ଆମେ ଏଇ ଯୋଉ ସାରଣୀରେ ଲିପିବଦ୍ଧ କରିବା ଏବଂ ଦେଖିବା ଯେ କୋଉ ପ୍ରକାର ଅମ୍ଳ ବ୍ୟବହାର ହେଇଛି ଏବଂ କୋଉ ପ୍ରକାର କ୍ଷାର ବ୍ୟବହୃତ ହେଇଛି ଏବଂ ସେଥିରୁ ଯୋଉ ଲବଣଟି ପାଇଲେ, ତାହାର ଧର୍ମଟି କିପରି। ପିଲାମାନେ, ଆମେ ଗତ କ୍ଲାସରେ ପଢିଥିଲେ ସୋଡିୟମ ହାଇଡ୍ରୋକ୍ସାଇଡ ଏବଂ ଲବଣାମ୍ଳର ରାସାୟନିକ ପ୍ରତିକ୍ରିୟାରୁ ସୋଡିୟମ କ୍ଲୋରାଇଡ ଏବଂ ଜଳ ସୃଷ୍ଟି ହୁଏ। ସୋଡିୟମ କ୍ଲୋରାଇଡ ଅର୍ଥାତ୍ ସେଇଟା ହେଉଛି ଆମର ଖାଇବା ଲୁଣ। ଏହି ଖାଇବା ଲୁଣର ଦୈନନ୍ଦିନ ଜୀବନରେ ବହୁତ ଚାହିଦା ରହିଛି। ଏବଂ ଆଉ ଗୋଟିଏ ଖୁସିର କଥା ହେଲା, ଏଇ ଯେଉଁ ଖାଇବା ଲୁଣ ବା ସୋଡିୟମ କ୍ଲୋରାଇଡକୁ ନେଇକରି ଆମର ସ୍ୱାଧୀନତା ସଂଗ୍ରାମର ଗୋଟିଏ କାହାଣୀ ଜଡ଼ିତ ରହିଛି, ଯାହାକି ହେଲା ଦାଣ୍ଡି ମାର୍ଚ୍ଚ ବା ଲବଣ ସତ୍ୟାଗ୍ରହ। ଏବଂ ସେଇ ଲୁଣକୁ ନେଇକରି ଆମ ସ୍ୱାଧୀନତା ସଂଗ୍ରାମର ଗୋଟିଏ ବିରାଟ ଅଧ୍ୟାୟଟି ଯୋଡ଼ି ହେଇଯାଇଛି। ଏହି କ୍ରମରେ ଆମେ ଆଜି ପ୍ରଥମେ ଆଲୋଚନା କରିବା ସୋଡିୟମ ହାଇଡ୍ରୋକ୍ସାଇଡ୍ ବିଷୟରେ। ବିଦ୍ୟୁତ ସ୍ରୋତକୁ ସୋଡିୟମ କ୍ଲୋରାଇଡ୍ ବା ଖାଇବା ଲୁଣର ଜଳୀୟ ଦ୍ରବଣରେ ପ୍ରବାହିତ କରାଇଲେ ସୋଡିୟମ କ୍ଲୋରାଇଡ୍ର ବିଘଟନ ଘଟି ସୋଡିୟମ ହାଇଡ୍ରୋକ୍ସାଇଡ୍ ସୃଷ୍ଟି ହୁଏ। ଏହି ପ୍ରଣାଳୀକୁ କ୍ଲୋରୋ ଆଲକାଲି ପ୍ରଣାଳୀ ମଧ୍ୟ କୁହାଯାଏ, କାରଣ ଏଥିରେ ଯେଉଁ ଉତ୍ପାଦ ଗୁଡ଼ିକ ସୃଷ୍ଟି ହୁଏ ସେଥିରେ କ୍ଲୋରିନ୍ ଏବଂ ଆଲକାଲି ବା ସୋଡିୟମ ହାଇଡ୍ରୋକ୍ସାଇଡ୍ ଥାଏ। ଏହାର ସମୀକରଣଟି ହେଲା 2 NaCl plus 2 H2O is equal to 2 NaOH plus Cl2 plus H2। ଏଥିରେ କ୍ଲୋରିନ୍ ଗ୍ୟାସ୍ ଏନୋଡ୍ ଠାରେ ଓ ହାଇଡ୍ରୋଜେନ୍ ଗ୍ୟାସ୍ କେଥୋଡ୍ ଠାରେ ନିର୍ଗତ ହୁଏ। ସୋଡିୟମ ହାଇଡ୍ରୋକ୍ସାଇଡ୍ର ଦ୍ରବଣ କେଥୋଡ୍ ନିକଟରେ ଉତ୍ପନ୍ନ ହୋଇଥାଏ। ଏହି ପ୍ରଣାଳୀରେ ଉତ୍ପନ୍ନ ହେଉଥିବା ତିନୋଟି ଯାକ ଉତ୍ପାଦ, ଅର୍ଥାତ୍ କ୍ଲୋରିନ୍, ସୋଡିୟମ ହାଇଡ୍ରୋକ୍ସାଇଡ୍ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ସମସ୍ତେ ଉପଯୋଗୀ ଅଟନ୍ତି। ଏଗୁଡ଼ିକୁ ନେଇ ଆମେ ବିଭିନ୍ନ ପ୍ରକାର ଜିନିଷ ତିଆରି କରିଥାଉ, ଯାହାକି ଏହି ଚିତ୍ର ମାଧ୍ୟମରେ ଦର୍ଶାଯାଇଛି। ପରବର୍ତ୍ତୀ ଲବଣଟି ହେଲା ବ୍ଲିଚିଂ ପାଉଡର। ଏହା ଶୁଷ୍କ ଶମିତ ଚୂନ ବା କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ଏବଂ କ୍ଲୋରିନ୍ର ରାସାୟନିକ ପ୍ରତିକ୍ରିୟାରୁ ସୃଷ୍ଟି ହୁଏ। ବ୍ଲିଚିଂ ପାଉଡରକୁ CaOCl2 ଭାବରେ ଲେଖାଯାଇଥାଏ। ଏହାର ପ୍ରକୃତ ସଂରଚନା ବାସ୍ତବରେ ବହୁତ ଜଟିଳ ଅଟେ। ବ୍ଲିଚିଂ ପାଉଡରକୁ ଆମେ ବିଭିନ୍ନ ସ୍ଥାନରେ ବ୍ୟବହାର କରିଥାଉ। ବୟନ ଶିଳ୍ପରେ କପାସୂତା ଓ ଶଣବସ୍ତ୍ରକୁ, କାଗଜ କଳରେ କାଠମଣ୍ଡକୁ ଓ ଲଣ୍ଡ୍ରିରେ ସଫା ଲୁଗାକୁ ବିରଞ୍ଜନ କରିବାରେ ଏହା ସାହାଯ୍ୟ କରେ। ଅନେକ ରାସାୟନିକ ଶିଳ୍ପରେ ଜାରକ ଭାବରେ ବ୍ଲିଚିଂ ପାଉଡର ବ୍ୟବହାର କରାଯାଇଥାଏ। ପାନୀୟ ଜଳକୁ ଜୀବାଣୁମୁକ୍ତ କରିବାରେ ମଧ୍ୟ ବ୍ଲିଚିଂ ପାଉଡର ବ୍ୟବହାର କରାଯାଇଥାଏ। ବର୍ତ୍ତମାନ ଆମେ ଆଲୋଚନା କରିବା ବେକିଂ ସୋଡ଼ା ବା ଖାଇବା ସୋଡ଼ା ବିଷୟରେ। ବିଭିନ୍ନ ଖାଦ୍ୟ ପଦାର୍ଥକୁ ମୁସମୁସିଆ କରିବାରେ ଏହି ବେକିଂ ସୋଡ଼ା ବ୍ୟବହୃତ ହୁଏ। ବେଳେବେଳେ ରନ୍ଧନକୁ ଦ୍ରୁତତର କରିବା ପାଇଁ ମଧ୍ୟ ଏହାକୁ ମିଶାଯାଇଥାଏ। ଏହି ଯୌଗିକର ରାସାୟନିକ ନାମ ହେଉଛି ସୋଡିୟମ ହାଇଡ୍ରୋଜେନ୍ କାର୍ବୋନେଟ୍। ଏହାକୁ ପ୍ରସ୍ତୁତ କରିବା ପାଇଁ ବ୍ୟବହାର କରାଯାଉଥିବା କଞ୍ଚାମାଲ ଗୁଡ଼ିକ ମଧ୍ୟରେ ଖାଇବା ଲୁଣ ବା ସୋଡିୟମ କ୍ଲୋରାଇଡ୍ ମୁଖ୍ୟ ଅଟେ। ଏହାର ରାସାୟନିକ ପ୍ରତିକ୍ରିୟାଟି ହେଲା NaCl plus H2O ବା ଜଳ plus carbon dioxide plus NH3 ଏବଂ ଏଥିରୁ ସୃଷ୍ଟି ହୁଏ ଏମୋନିୟମ କ୍ଲୋରାଇଡ୍ ଏବଂ sodium hydrogen carbonate. Sodium hydrogen କାର୍ବୋନେଟ୍କୁ ବିଭିନ୍ନ ସ୍ଥାନରେ ବ୍ୟବହାର କରାଯାଏ। ବେକିଂ ପାଉଡର ପ୍ରସ୍ତୁତ କରିବା ପାଇଁ ଏହା ନିହାତି ଆବଶ୍ୟକ ଥାଏ। ଠିକ୍ ସେଭଳି ସୋଡିୟମ ହାଇଡ୍ରୋଜେନ୍ କାର୍ବୋନେଟ୍ ପ୍ରତି ଅମ୍ଳ ଗୁଡ଼ିକରେ ମଧ୍ୟ ଉପାଦାନ ଉପରେ ଥାଏ। କ୍ଷାରୀୟ ହୋଇଥିବାରୁ ଏହାକୁ ପାକସ୍ଥଳୀରେ ଥିବା ଅମ୍ଳକୁ ପ୍ରଶମିତ କରିବାରେ ସାହାଯ୍ୟ କରେ ଓ ଯନ୍ତ୍ରଣା ଉପଶମ କରେ ବା ସୋଡ଼ା ଅମ୍ଳ ଅଗ୍ନି ନିର୍ବାପକ ଯନ୍ତ୍ର, ସେଥିରେ ମଧ୍ୟ ସୋଡିୟମ ହାଇଡ୍ରୋଜେନ୍ କାର୍ବୋନେଟ୍ ବ୍ୟବହୃତ ହୋଇଥାଏ। ସୋଡିୟମ କ୍ଲୋରାଇଡ୍ ବା ଖାଇବା ଲୁଣରୁ ମିଳୁଥିବା ଅନ୍ୟ ଏକ ରାସାୟନିକ ପଦାର୍ଥ ହେଉଛି ସୋଡିୟମ କାର୍ବୋନେଟ୍ ବା ଲୁଗାଧୁଆ ସୋଡ଼ା। ଏହାର ରାସାୟନିକ ସଂକେତ ହେଲା Na2CO3 10H2O। Baking ସୋଡ଼ାକୁ ଗରମ କଲେ ସେଥିରୁ ସୋଡିୟମ କାର୍ବୋନେଟ୍ ମିଳେ ଏବଂ ସେହି ସୋଡିୟମ କାର୍ବୋନେଟ୍କୁ ପୁଣି ଥରେ ସ୍ଫଟିକକରଣ କଲେ ସେଥିରୁ ଧୋଇବା ସୋଡ଼ା ମିଳେ। ଏହା ଏକ କ୍ଷାରୀୟ ଲବଣ ଅଟେ। ଧୋଇବା ସୋଡ଼ାକୁ ବିଭିନ୍ନ କାର୍ଯ୍ୟରେ ବ୍ୟବହାର କରାଯାଏ। କାଚ, ସାବୁନ ଓ କାଗଜ ଶିଳ୍ପରେ ବ୍ୟବହାର କରାଯାଏ। ବୋରାକ୍ସ ପରି ସୋଡିୟମ ଯୌଗିକ ଗୁଡ଼ିକୁ ଉତ୍ପାଦନ କରିବା ପାଇଁ ଏହାକୁ ବ୍ୟବହାର କରାଯାଏ। ଲୁଗା ଧୁଆ, ଘର ସଫା କରିବାରେ ଏହାକୁ ବ୍ୟବହାର କରାଯାଏ ଏବଂ ଜଳର ସ୍ଥାୟୀ ଖରତ୍ୱ ଦୂର କରିବା ପାଇଁ ସୋଡିୟମ କାର୍ବୋନେଟ୍କୁ ବ୍ୟବହାର କରାଯାଇଥାଏ। ବର୍ତ୍ତମାନ ଆମେ ଆଲୋଚନା କରିବା ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ବିଷୟରେ। ଜିପ୍ସମକୁ 373 କେଲଭିନ୍ ତାପମାତ୍ରାରେ ଉତ୍ତପ୍ତ କଲେ ଏହା ଜଳ ଅଣୁ ହରାଏ ଏବଂ କ୍ୟାଲସିୟମ ସଲଫେଟ୍ ହେମିହାଇଡ୍ରେଟ୍ରେ ପରିଣତ ହୁଏ। ଏହାକୁ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ କୁହାଯାଏ। ଭାଙ୍ଗି ଯାଇଥିବା ହାଡ଼କୁ ଠିକ୍ ସ୍ଥାନରେ ଯୋଡ଼ି ସାରିବା ପରେ ଡାକ୍ତରମାନେ ଏହାକୁ ତା ଉପରେ ଗୁଡ଼େଇଥାନ୍ତି। ଏହା ଏକ ଧଳା ପାଉଡର ଭଳି। ଏହା ଜଳ ସହିତ ମିଶି ପୁଣି ଥରେ ଜିପ୍ସମରେ ପରିଣତ ହୋଇଥାଏ। କଣ୍ଢେଇ ତିଆରି, ବିଭିନ୍ନ ସାଜ ସରଞ୍ଜାମ ତିଆରି ଏବଂ ବିଭିନ୍ନ ପୃଷ୍ଠକୁ ଚିକଣ କରିବାରେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ବ୍ୟବହୃତ ହୁଏ। ପିଲାମାନେ, ଆଜି ଆମେ ବିଭିନ୍ନ ଲବଣର ପ୍ରକୃତି, ତାର ପ୍ରସ୍ତୁତି ଏବଂ ତାର ବ୍ୟବହାର ବିଷୟରେ ପଢ଼ିଲେ। ଆମେ ବର୍ତ୍ତମାନ କିଛି ପ୍ରଶ୍ନର ଉତ୍ତର କରିବା ଏବଂ ତାକୁ ଖାତାରେ ଲେଖିବା। ଠିକ୍ ଅଛି ପିଲାମାନେ, ଆଜି ପାଇଁ ଏତିକି। ଆଗାମୀ କ୍ଲାସରେ ଆଉ କିଛି ନୂଆ ବିଷୟ ପଢ଼ିବା। ସେତେବେଳେ ଯାଏଁ ସମସ୍ତଙ୍କୁ ଧନ୍ୟବାଦ।